ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କ ନବରାତ୍ରି ପୂଜାର ଚତୁର୍ଥ ଦିବସ ପ୍ରତ୍ୟେକ ଦେବୀପୀଠରେ ପାଳନ କରାଯାଉଛି। ଧୂପ, ଦୀପ, ନୈବେଦ୍ୟର ପୂଜା ଉପଚାର ଭିତରେ ଭକ୍ତିମୟ ହୋଇଉଠିଛି ପରିବେଶ। ମାଙ୍କର ସ୍ତୁତି ଆବାହନ ଚାଲିଛି। ମନ୍ତ୍ରଧ୍ୱନି, ସପ୍ତଶତୀ ଚଣ୍ଡୀ ପାଠରେ ପବିତ୍ର ହେଉଛି ମନ। ସଭିଙ୍କ ଭିତରେ ସେହି ଗୋଟିଏ କାମନା, ମା ତୁମରି କୃପାରେ ଜଗତର ମଙ୍ଗଳ ହେଉ, ଜୀବନ ଧନ୍ୟ ହେଉ। ମାଙ୍କର ମହିମା ଅପାର। ସପ୍ତଶତୀ ଚଣ୍ଡୀରେ କୁହାଯାଇଛି, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ରୂପା, ଅର୍ଥାତ୍ ଏହି ଦୁର୍ଗା ଦେବୀଙ୍କର ଭିନ୍ନ ଭିନ୍ନ ଅନନ୍ତ ରୂପ ରହିଛି। ଏହି ବୈଷ୍ଣବୀ ଦେବୀ ହିଁ ପୃଥିବୀ ମାତା ଅଟନ୍ତି। ଏହି ପୃଥିବୀ ଦେବୀ ଆବାହନ କଲେ ଶ୍ରୀବିଷ୍ଣୁ କାହା କଥା ଶୁଣନ୍ତି ନାହିଁ। ଯଦି କୌଣସି କାରଣରୁ ପୃଥିବୀ ମାତା ଦୁଃଖୀ ହୋଇ ଅଭିଯୋଗ କରନ୍ତି, ତେବେ ବିଷ୍ଣୁ ମଣ୍ଡଳ କମ୍ପି ଉଠେ। ସ୍ୱୟଂ ଶ୍ରୀ ବିଷ୍ଣୁ ଧରାରେ ଅବତରଣ କରନ୍ତି। ରାବଣଠାରୁ ଯୁଦ୍ଧରେ ଜିତି ରାବଣକୁ ନିଧନ କରିବା ପାଇଁ ଶ୍ରୀରାମଚନ୍ଦ୍ର ଶରତ ଋତୁରେ ମାତା ଦୁର୍ଗାଙ୍କୁ ପୂଜା କରିଥିଲେ। ଆଉ ସେହି ପୌରାଣିକ ଧର୍ମଧାରା ଓ ବିଶ୍ୱାସକୁ ଆଧାର କରି ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ପୂଜାର୍ଚ୍ଚନା କରାଯାଉଛି। ନବରାତ୍ରି ପୂଜା ଅବସରରେ ମା ବିଭିନ୍ନ 9ଟି ରୂପରେ ପୂଜା ପାଇଥାନ୍ତି। ଆଜି ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ସ୍ୱରୂପରେ ପୂଜିତା। ମାଙ୍କର ଚତୁର୍ଥ ସ୍ୱରୂପକୁ କୁଷ୍ମାଣ୍ଡା ନାମରେ ନାମିତ କରାଯାଇଛି। ଏ ଦେବୀ ହେଉଛନ୍ତି ସମ୍ପଦ ଓ ଶକ୍ତିର ଅଧିକାରିଣୀ। ମାଙ୍କୁ ପୂଜା କଲେ ସମ୍ପଦ ଓ ଶକ୍ତି ପ୍ରାପ୍ତ ହେବାର ବିଶ୍ୱାସ ଅଛି। ଦେବୀଙ୍କ 8ଟି ହସ୍ତ ଥିବାରୁ ସେ ଅଷ୍ଟଭୁଜା ଦେବୀ ଭାବରେ ପରିଚିତ। ଏ ହସ୍ତରେ ମା ପଦ୍ମ, ଚକ୍ର, କମଣ୍ଡଳୁ, ଧନୁ, ତୀର, ଗଦା, ମାଳା ଓ ଅମୃତ ପାତ୍ର ଆଦି ଧରିଥାନ୍ତି। ଭକ୍ତମାନଙ୍କୁ ତାଙ୍କର ଗୋଟିଏ ହାତରେ ଥିବା ଅଭୟ ମୁଦ୍ରା ସାହାଯ୍ୟରେ ସେ ଆଶୀର୍ବାଦ ଦିଅନ୍ତି। ସିଂହ ହେଉଛି ତାଙ୍କ ବାହନ। ସେ ହିଁ ସୂର୍ଯ୍ୟଙ୍କର ଉତ୍ସ। ସୃଷ୍ଟିକୁ ସୂର୍ଯ୍ୟ ଆଲୋକିତ କରୁଥିଲେ ମଧ୍ୟ ତାଙ୍କ ଯୋଗୁଁ ସୂର୍ଯ୍ୟ ଶକ୍ତି ପ୍ରାପ୍ତ ହେଉଛନ୍ତି। କୁଷ୍ମାଣ୍ଡା ରୂପରେ ସେ ଶକ୍ତିମୟୀ ହୁଅନ୍ତି। ଦେବତା, ମାନବ, ଅନ୍ୟାନ୍ୟ ପାର୍ଥିବ ଜୀବ ତାଙ୍କ ପୂଜା କଲେ ସେ ସ୍ମିତ ହସ ପ୍ରଦାନ କରନ୍ତି। ଦେବୀଙ୍କର ଏ କୁଷ୍ମାଣ୍ଡା ସ୍ୱରୂପକୁ ସମସ୍ତ ଦେବୀପୀଠ ଗୁଡ଼ିକରେ ଭକ୍ତଜନମାନେ ଦର୍ଶନ କରି ଧନ୍ୟ ହେଉଛନ୍ତି।